ଧନୁଯାତ୍ରାର ସେ ଧନୁଯାତ୍ରାର ଯବନିକା ପରେ ସତ୍ୟର ଜୟ, ଅଧର୍ମର ବିନାଶ, ନ୍ୟାୟର ଜୟ, ଅନ୍ୟାୟର ବିନାଶ, ଏଇ ପ୍ରତୀକଟି ଆମେ ଯେଉଁ ଜନତାଙ୍କୁ ଆମେ ସନ୍ଦେଶ ଦେଉଛୁ, ଦର୍ଶକମାନଙ୍କୁ। ତାପରେ ଯେତେ ହେଲେ ବି ଜଣେ ମଣିଷ, ମୁଁ କଂସ ଚରିତ୍ରରେ ଅଭିନୟ କରୁଛି, କରୁଥିଲି, କରୁଛି ବି, କିନ୍ତୁ ଜଗନ୍ନାଥଙ୍କୁ ଗାଲି ଗୁଲଜ ମାନେ ଘୃଣାର ସହିତ ମୁଁ କଥାବାର୍ତ୍ତା କରିଛି। ତ ସେଥିପାଇଁ ଜଗନ୍ନାଥଙ୍କ ପାଖକୁ ଯାଇ ଶଙ୍କରାଚାର୍ଯ୍ୟଙ୍କୁ ଦର୍ଶନ କରି ଯେଉଁ ପଇତା ପରିଧାନ କରିଥିଲି, ସେ ପଇତାଟା ମହୋଦଧିରେ ସ୍ନାନ କରି ମୁଁ ତାକୁ ବିସର୍ଜନ କରିଛି। ତାପରେ ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଯାଇ ମୁଁ କ୍ଷମା ପ୍ରାର୍ଥନା ମାଗିଛି। ଜଗନ୍ନାଥଙ୍କ ପାଖକୁ ଯାଇ ସେଇଠି ମଧ୍ୟ କ୍ଷମା ପ୍ରାର୍ଥନା ମାଗିଛି। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ବଡ଼ ଠାକୁର, ମୁଁ ଯାହା କରିଛି ତୁମରି ଲୀଳାକୁ ପ୍ରଚାର ପ୍ରସାର କରିବା ପାଇଁ ଧର୍ମର ଜୟ, ଅଧର୍ମର ବିନାଶର ସନ୍ଦେଶ ଦେଇଛି। ଆଜି ଭଗବାନ ରୂପରେ ସମସ୍ତଙ୍କୁ ଭଲରେ ରଖନ୍ତୁ, ସବୁବେଳେ ଅନ୍ୟାୟକୁ ଦମନ କରନ୍ତୁ, ଅଧର୍ମକୁ ଦମନ କରନ୍ତୁ। ଆଜି ମୁଁ ଯାହା ବି କରିଛି ଆପଣଙ୍କର ନିର୍ଦ୍ଦେଶରେ କରିଛି ପ୍ରଭୁ, ସେଥିପାଇଁ ମୋତେ କ୍ଷମା କରିଦିଅ ପ୍ରଭୁ, ମୋତେ କ୍ଷମା କରିଦିଅ। ଆଜି ମୁଁ ଆସିଛି, ଆମର ଗୋଟେ ପରମ୍ପରା ରହିଛି, ଯେହେତୁ କଳିଙ୍ଗ ସମ୍ରାଟ, କଳିଙ୍ଗ ଯୁବରାଜ ନବୀନ ପଟ୍ଟନାୟକଙ୍କ ସହିତ ଯେଉଁଦିନ ଆମେ ପୁରୀରୁ ମହୋଦଧିରେ ସ୍ନାନ କରି ଫେରିଲା ବେଳେ ତାଙ୍କ ସହିତ ଟିକେ ସାକ୍ଷାତ ହୋଇ ରାଜ୍ୟର ଭଲ ମନ୍ଦ ସବୁ ଖବର ବୁଝି ମୁଁ ଏଇଠି ପୁଣି ଯାଏ ସେଇ ବରଗଡ଼ ମଥୁରା ନଗରୀ ପାଲଟିଥିବା ସେଇ ରାଜ ଦରବାରକୁ। ତ ଆଜି ଆସିଛି ମାନ୍ୟବର ମୋର ବନ୍ଧୁ କଳିଙ୍ଗ ଯୁବରାଜଙ୍କ ସହିତ ମୁଁ ଟିକେ ସାକ୍ଷାତ ହେବ, ତାପରେ ମୁଁ ଏଠୁ ଫେରିବି।